ମୁଁ ରିକ୍ୱେଷ୍ଟ କରିକି କହିଲା ପରେ ବି ତାପରେ ବି ମୋ ଭାଇକି ଛାଡ଼ିଲେନି, ବାଡ଼େଇ ବାଡ଼େଇ କୁଦିକି ମାରିଦେଇକି ଗାଡ଼ି ଆଗକୁ ଫିଙ୍ଗିଦେଲେ ମୋ ଭାଇକୁ।
ପୁହାଣ ଆଉ
ସେ ସାର୍ ଏବେ ବୁଲୁଛି ଗାଁରେ। ଏଇ ଜୁଲୁ ବୁଲୁନି ଗାଁରେ।
ବଟ ପିଣ୍ଟୁ ଆଉ ବାବାଜୀ, ଏଇ ଚାରି ଜଣ ଆଗ ଆରେଷ୍ଟ ହେବା ଦରକାର। ଆଉ ଯେଉଁମାନେ ସେ ବାଡ଼େଇଛନ୍ତି, ଏମାନେ ପୁରା ମାରିଛନ୍ତି, ହେଲା, ପୁରା ପୁରା
ଜଣକୁ ସାର୍ ଆରେଷ୍ଟ କରନ୍ତୁ, ଆମ ଖୁସି ହବ।
ନାଇଁ, କାହିଁକି
ଜୀବନ୍ତରୁ ମାରିଛନ୍ତି। କଥାଟା ଟିକେ ଶୁଣନ୍ତୁ। ନାଇଁ, ନାଁ ଦିଆ ହେଇଛି ଯାହା ଏଇ ଚାରି ଜଣଙ୍କୁ ଏଇ ଚାରି।
ତମର କୋଉ ନ୍ୟାୟ ସେଇଟା କହୁଛ ଜଣେ ଆରେଷ୍ଟ ହଉ? ଯଦି 5 ଜଣ ଇଏ କରୁଛନ୍ତି, 5 ଜଣ କାହିଁ ଦୋଷ ଦଣ୍ଡ ପାଇବେ?
ରାତିରେ ମୋ ଭାଇ ଆଠଗଡ଼ ଯାଇଥିଲା। ଆଠଗଡ଼ରୁ ଫେରିଲା ଅବସ୍ଥାରେ ଏଠି ଆକ୍ସିଡେଣ୍ଟ ଘଟିଲା। ଘଟିଲା ପରେ ମୋ ପାଖକୁ ଫୋନ୍ ଆଇଲା, ମୁଁ ସେ ଜାଗାକୁ ଗଲି। ଗଲା ବେଳକୁ ମୋ ଭାଇକି ନିସ୍ତୁକର ବାଡ଼ଉଛନ୍ତି।
କିଏ ବାଡ଼ଉଛନ୍ତି?
ବାଡ଼ଉଛନ୍ତି ସେଠି ଜିଲ୍ଲୁ ପୁହାଣ ଆଉ ତାର ଟିମ୍, ଆହୁରି ତାର ଅନ୍ୟାନ୍ୟ ପିଲା ଅଛନ୍ତି 4-8 ଜଣ ମିଶିକି ଏମିତି ବାଡ଼ଉଛନ୍ତି। ଆଉ ଥିଲେ ବି ଚିହ୍ନି ପାରି ଏତିକି ଚିହ୍ନିଥିଲି, ତାଙ୍କ ନାଁ କହିଲି। ଆଉ ମୁଁ ରିକ୍ୱେଷ୍ଟ କରିକି କହିଲା ପରେ ବି ତାପରେ ବି ମୋ ଭାଇକି ଛାଡ଼ିଲେନି, ବାଡ଼େଇ ବାଡ଼େଇ କୁଦିକି ମାରିଦେଇକି ଗାଡ଼ି ଆଗକୁ ଫିଙ୍ଗିଦେଲେ ମୋ ଭାଇକି। ମୁଁ ଏତିକି ଚାହୁଁଛି, ଜିଲ୍ଲୁ ପୁହାଣକୁ ଆଗ ଆଇନକୁ ଇଏ କରିକି ଆଗ ତାକୁ ଦଣ୍ଡ ଦିଆଯାଉ।
କଣ ଥିଲା, କଣ ପାଇଁ ଘଟଣା ହେଲା?
ଆଗରୁ ଶତ୍ରୁତା ଥାଇପାରେ, ଏଇ ପାର୍ଟି ତରଫରୁ ନେଇକି ଏଇ ଅବସ୍ଥା ହେଇଛି।
ଯେ ଯୋଉ ଗାଡି ଆକ୍ସିଡେଣ୍ଟ ହେଲା, କାହାର କିଛି କ୍ଷତି ହେଇଥିଲା ନା ନାଇଁ?
କ୍ଷତି କିଛି ହେଇନଥିଲା,
କାହିଁକି ତାଙ୍କୁ ବାଡେଇଲେ?
କେବଳ ରାଜନୀତି ଇଏକୁ ନେଇକି।
ଏବେ କଣ ଚାହୁଁଛ?
ସେ ରାମ ଭାଇ ଲୋକ, ଇଏ ଅଭୟ ବାରିକ ଲୋକ, ଇଏ କରିକି ଏ ହିସାବରୁ ମୋ ଭାଇକି ସେ ବାଡ଼େଇକି ଇଏ କରିଦେଇଛନ୍ତି, ମାରିଦେଲେ।
ସାର୍।
ଏବେ ସେ 4ଟା ବେଳେ ସେ ଏଫଆଇଆର ଗୋଟେ ଦେଇଛନ୍ତି ମର୍ଡର କେସ୍। ଆମେ ସେ ଅନୁସାରେ ରେଜିଷ୍ଟ୍ରେସନ କରୁଛୁ, ଇନଭେଷ୍ଟିଗେସନ କରୁଛୁ। ଯିଏ ସେଥିରେ ଦୋଷୀ ଥିବ, ଆମେ ସେ ଅନୁସାରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବୁ ତାଙ୍କୁ।
ସାର୍, ଯୋଉଭଳି ଭାବରେ ସେମାନେ ଲେଖିଛନ୍ତି, କଣ ସାର୍ ପୁରା ଘଟଣା ଥିଲା ସାର୍ ଝିମିଟି ଖେଳରୁ ମହାଭାରତ ଭଳି?
ଆମେ ତ ଏଇ ତ ଆମେ ଦେଖୁଛୁ, ଏଫଆଇଆରଟା ଆମେ ପାଇଲୁ। ଏଫଆଇଆରଟା ପାଇଲା ପରେ ଇନଭେଷ୍ଟିଗେସନ କରିବୁ। ଇନଭେଷ୍ଟିଗେସନ ଯାହା ଯେଉଁଟା ବାହାରିବ, ସେଇ ଅନୁସାରେ ଆକ୍ସନ ନିଆଯିବ।
ସାର୍, କଣ କାରଣ ଥିଲା ସାର୍ ଜଣକୁ ଏଇ ଛୋଟ ଘଟଣା ବାଇକ୍ ଦୁର୍ଘଟଣା?
ସେଇ ତ କାରଣ ପାଇଁ ଆମେ ତ ଏପର୍ଯ୍ୟନ୍ତ ତା ଭିତରେ ପଶିନାହୁଁ। ଏ ତ ଏଫଆଇଆର ତ ଦେଲେ, ତା ଭିତରେ ଆସିକି ଡେଡ୍ ବଡି ଆଣି ରଖିଛନ୍ତି, ଆପଣ ଆଗରେ ଜାଣୁଛନ୍ତି। ଭଲକି ଇନଭେଷ୍ଟିଗେସନ କଲା ପରେ ପରବର୍ତ୍ତୀ ଆମେ ଜାଣିପାରିବୁ।
କେତେ ଜଣ
କଣ ସାର୍ ଉଲ୍ଲେଖ ରହିଛି?
ଏଫଆଇଆର ଦେଇଛନ୍ତି, କେତେ ଲୋକ ତାକୁ ଏଇ ଯୋଉ ବାଡ଼େଇଛନ୍ତି। ବାଡ଼େଇଲା ପରେ ଗୋଟେ ଗାଡ଼ି ଆସିଥିଲା, ଗାଡ଼ି ଆଗକୁ ପେଲିଦେଲେ, ଯାହାଦ୍ୱାରା କି ସିଏ ସେଥିରେ ଯାଇକି କଟକ ହସ୍ପିଟାଲରେ ମୃତ୍ୟୁବରଣ କଲା।
ସାର୍, ଏଇ ଘଟଣା କେତେ ଜଣଙ୍କ ନାଁରେ ଏଫଆଇଆର ସେମାନେ ଦେଇଛନ୍ତି?
ମୁଁ ଏଫଆଇଆର ଦେଖିନି, କେତେ 9-10 ଜଣ ବୋଧେ ହବ ଏମିତି। ଏଇଠି ତ ଦେଲେ, ସ୍ପଟରେ ଦେଇଛନ୍ତି, 9-10 ଜଣ ନାଁରେ ଏଫଆଇଆର ଦେଇଛନ୍ତି।
ସାର୍, ପ୍ରମୁଖ ଦାବି କଣ ରହୁଛି ଯୋଉଥିପାଇଁ ସାର୍ ଡେଡ୍ ବଡି ଉଠି ପାରୁନି?
ସେମାନେ ଏମାନେ ମୁଖ୍ୟ କହୁଛନ୍ତି ଯେ ଆସାମୀମାନଙ୍କୁ ଧରିବା ପାଇଁ। ଆମେ ତାଙ୍କୁ କହିଛୁ ଯେ ଆମକୁ ସମୟ କିଛି ଦିଆଯାଉ, ଆମେ ସେ ଯେଉଁମାନେ ଇନଭଲ୍ଭ ଥିବେ ସେମାନେ ସବୁ ଧରିବୁ।
ସାର୍, କିଛି ପ୍ରାଇମେରୀ ତଦନ୍ତ ଜଣେ ପୂର୍ବ ଶତ୍ରୁତା ସେମିତି କିଛି ଥିଲା ନା ନାଇଁ ସାର୍, ଇନଷ୍ଟାଣ୍ଟ ଘଟଣା?
ସେଇଟା ଆମେ ଦେଖିନୁ, ସେଇଟା ଆମେ ଦେଖିବୁ, ଇନଭେଷ୍ଟିଗେସନ ଯେଉଁଟା ଆସିବ କରିବୁ।